ନନ୍ଦପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ। ଆଜି ନନ୍ଦପୁର ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିବାକୁ ଥିବା ବାର୍ଷିକ କ୍ରୀଡା ମହୋତ୍ସବର ଉଦ୍ଘାଟନ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜୁଲତା ଗରଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମମତାଜ ଗୋମାଙ୍ଗ ଯୋଗଦେଇ କ୍ରୀଡ଼ାବିତ୍ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ସମାରୋହରେ ମଶାଲ ଆସିବା ପରେ ଶୁଭ ମାନସୀ ଶ୍ରୀମତୀ ଗୋମାଙ୍ଗ ପୂଜାର୍ଚ୍ଚନା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ କ୍ରୀଡ଼ା ଝଣ୍ଡା ଉତ୍ତୋଳନ କରିଥିଲେ। ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ବିଦ୍ୟାଳୟର ଶାରୀରିକ ଶିକ୍ଷକ ସୁବାସିତାନ ଭଦ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସ୍ନିଗ୍ଧାରାଣୀ ରାଉତ, ଜସ୍ମିନ ଖରା, ସୀମା କାଡ଼ାମ, ଶିବାନୀ ରାଣୀ ଖରା, ବିନୋଦ ଓଝା, ଆରତୀ ଜେନା, ମଳୟ ରଞ୍ଜନ ଜେନା, ଅମିତ ମାଣ୍ଡିଆ, ରଶ୍ମିତା ମୁଣ୍ଡା ଗଡ଼ିଆ, ମମତା ସାହୁ ପ୍ରମୁଖ ଆଗଭର ସହକାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମର ସମାପନୀ ଉତ୍ସବ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ସ୍ମାରକୀ ଦେଇ ଅନୁଷ୍ଠିତ କରାଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।